ଭିମସାରକୁ 11 ଲକ୍ଷ ଟଙ୍କା ଫାଇନ। 11,22,000 ଟଙ୍କା ଫାଇନ କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ଭିମସାର ମାନଦଣ୍ଡ ପୂରଣ କରୁନଥିବାରୁ ଏହି ଫାଇନ କରାଯାଇଥିବା ଜଣାପଡ଼ିଛି। ଭିମସାରର ବର୍ଜ୍ୟବସ୍ତୁ ପରିଚାଳନାର ସ୍ଥିତି ପରଖିବା ପାଇଁ ବିଗତ ଦିନରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ ଭିମସାର ପରିଦର୍ଶନ କରିବା ବେଳେ ସବୁକିଛି ଠିକ୍ଠାକ୍ ନଥିବା ଦେଖିବାକୁ ପାଇଥିଲେ। ଫଳରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ବର୍ଜ୍ୟବସ୍ତୁ ପରିଚାଳନାର ମାନଦଣ୍ଡ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଭିମସାର ତାହା ପୂରଣ ନ କରିବାରୁ 11,22,000 ଟଙ୍କା ଫାଇନ କରାଯାଇଛି। ଭିମସାରକୁ 11 ଲକ୍ଷ ଟଙ୍କା ଫାଇନ, 11,22,000 ଟଙ୍କା ଫାଇନ କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ଭିମସାର ମାନଦଣ୍ଡ ପୂରଣ କରୁନଥିବାରୁ ଏହି ଫାଇନ କରାଯାଇଥିବା ଜଣାପଡ଼ିଛି। ଭିମସାରର ବର୍ଜ୍ୟବସ୍ତୁ ପରିଚାଳନାର ସ୍ଥିତି ପରଖିବା ପାଇଁ ବିଗତ ଦିନରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏକ ଟିମ୍ ଭିମସାର ପରିଦର୍ଶନ କରିବା ବେଳେ ସବୁକିଛି ଠିକ୍ଠାକ୍ ନଥିବା ଦେଖିବାକୁ ପାଇଥିଲେ। ଫଳରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ବର୍ଜ୍ୟବସ୍ତୁ ପରିଚାଳନାର ମାନଦଣ୍ଡ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ ଭିମସାର ତାହା ପୂରଣ ନ କରିବାରୁ 11,22,000 ଟଙ୍କା ଫାଇନ କରାଯାଇଛି। ତେବେ ବଡ଼ ସୂଚନା ସାମ୍ନାକୁ ଆସୁଛି, ଭିମସାରକୁ 11 ଲକ୍ଷ ଟଙ୍କା ଫାଇନ ଧାର୍ଯ୍ୟ କରାଯାଇଛି। 11,22,000 ଟଙ୍କା ଫାଇନ କରିଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେବେ ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନାରେ ଭିମସାର ମାନଦଣ୍ଡ ପୂରଣ କରୁନଥିବାରୁ ଏ ଫାଇନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର। ସମୀର, କ'ଣ ଏ ବାବଦରେ ଅଧିକ ସୂଚନା ରହୁଛି? କାହିଁକି ଭିମସାରକୁ 11,22,000 ଟଙ୍କାର ଫାଇନ ଧାର୍ଯ୍ୟ କରାଯାଇଛି?
ଶୁଭଶ୍ରୀ, 11 ଲକ୍ଷ ଟଙ୍କା ଫାଇନ ଏଇଥିପାଇଁ ଯେହେତୁ ବୁର୍ଲା ଭିମସାର କଣ ହଉଛି ନା ମହାନଦୀ କୂଳରେ ଅଛି ଏବଂ ବିଶେଷ କରି ବୁର୍ଲା ଯେତେବେଳେ ଆମେ ପଲ୍ୟୁସନ ବୋର୍ଡ ଯେତେବେଳେ ଯୋଉ ଇନଷ୍ଟ୍ରକ୍ସନ ଦେଇଥିଲା ଯେ କମ ସେ କମ ଭିମସାରରୁ ଯାହା ବାହାରୁଛି ଆବର୍ଜନା, ଅଳିଆ ଯାହା ବାହାରୁଛି, ତାକୁ ଏକ ସ୍ୱତନ୍ତ୍ର କୋଠରୀରେ ରଖାଯାଉ ଏବଂ ତାହାକୁ ବାହାରକୁ ଫିଙ୍ଗା ନଯାଉ। ବର୍ତ୍ତମାନ ସମୟରେ ଯେତେବେଳେ ଯୋଉ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ ସମୟରେ 11 ଲକ୍ଷ ଟଙ୍କା ଫାଇନ ପକେଇଛି, ଏଥିପାଇଁ ଯେ ଲଗାତାର ଯେତେବେଳେ ଭିମସାରରୁ ବର୍ଜ୍ୟବସ୍ତୁ ବାହାରିଲା ଏବଂ ବିଶେଷ କରି ମହାନଦୀରେ ତାହା ଫିଙ୍ଗା ହେଲା, ତାର ଗୋଟେ ଫରକ ପଡିଛି ଆଜି ଭିମସାରକୁ। ଏବଂ ଯେତେବେଳେ ଭିମସାର ଡିରେକ୍ଟର ମଧ୍ୟ ଗୋଟେ କଥା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମକୁ କିଛି ସମୟ ଦିଆଯାଉ, ଯେ ଆମେ କମ ସେ କମ ଯାହା ଆବର୍ଜନା ଭିମସାରରୁ ବାହାରୁଛି ଆମେ ତ କିଭଳି ଭାବରେ ଗଚ୍ଛିତ ରଖିବୁ ଏବଂ ତାର କିଭଳି ଭାବରେ ଯତ୍ନ ନେବୁ। କିନ୍ତୁ ଏହାରି ଭିତରେ 3 ବର୍ଷ ବିତିଗଲା, କିନ୍ତୁ ଭିମସାର କର୍ତ୍ତୃପକ୍ଷ ଏଭଳି କୌଣସି ପ୍ରକ୍ରିୟା ଆରମ୍ଭ କଲେ ନାହିଁ, ଯାହାଫଳରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏଭଳି ନିଷ୍ପତ୍ତି ବର୍ତ୍ତମାନ ସମୟ ନେଇଛି, 11 ଲକ୍ଷ ଟଙ୍କା ଫାଇନ କରିଛି ଏବଂ ଆଗକୁ ମଧ୍ୟ ଯୋଉ ଇନଷ୍ଟ୍ରକ୍ସନ ଦେଇଛି, ଯଦି ଭିମସାର ଆଗକୁ ନ ମାନିବ ଅଧିକ ଟଙ୍କାରେ ମଧ୍ୟ ଭିମସାରକୁ ଫାଇନ ଦେବାକୁ ହେବ। ଶୁଭଶ୍ରୀ।
ସମୀର, ଏ ବାବଦରେ ଭିମସାର କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? କାହିଁକି ସେମାନେ ମାନଦଣ୍ଡକୁ ପୂରଣ କଲେ ନାହିଁ? କେଉଁଠି ଅସୁବିଧା ହେଲା? ଯେତେବେଳେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆସିଥିଲେ ସ୍ଥିତି ପରୀକ୍ଷା ପାଇଁ, ସେ ସମୟରେ ମଧ୍ୟ ଏମାନେ ସଜାଗ ନଥିଲେ। ସେପଟୁ କିଛି ପ୍ରତିକ୍ରିୟା ଆସୁଛି?
ଶୁଭଶ୍ରୀ, ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡର ଯୋଉ ନିଷ୍ପତ୍ତି ଥିଲା ଆଜିର କଥା ନୁହେଁ। ଯାହା ମୁଁ କହୁଥିଲି କି ଏହା ହଉଛି 3 ବର୍ଷର ପ୍ରକ୍ରିୟା। 3 ବର୍ଷ ପୂର୍ବରୁ ମଧ୍ୟ ଭିମସାରକୁ କୁହାହେଇଥିଲା ଯେ ଭିମସାରରୁ ଯାହା ବି ଆବର୍ଜନା ବାହାରୁଛି ତାକୁ ନିଜେ ନିଅନ୍ତୁ, ନିଜ ଏକ ପ୍ରକୋଷ୍ଠ କରନ୍ତୁ ଏବଂ ଭିମସାର ନିଜେ ତାହାକୁ ରଖୁ। କିନ୍ତୁ ଅନେକ ସମୟରେ ଭିମସାର ଏହାକୁ କଣ କଲା ନା ଆବର୍ଜନାକୁ ବାହାରେ ପକେଇଲା। ଅନେକ ସମୟରେ ଆମେ ଦେଖୁ ମହାନଦୀ କୂଳରେ ମଧ୍ୟ ପକାଇଲା, ଯାହାଫଳରେ ମହାନଦୀ ମଧ୍ୟ ବର୍ତ୍ତମାନ ସମୟରେ ପଲ୍ୟୁସନ ହେଲା। ଏହାରି ଭିତରେ ପ୍ରତି ଦିଗକୁ ବର୍ତ୍ତମାନ ସମୟରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଧ୍ୟାନ ଦେଇଛନ୍ତି, ମହାନଦୀରେ କିଭଳି ଭାବରେ ମିଶୁଛି ଭିମସାରର ଅଳିଆ ଏବଂ ଏହା ସହିତ ବୁର୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ଯୋଉ ସବୁଜ ବନାନୀ।
ଠିକ ଅଛି। ବର୍ଜ୍ୟବସ୍ତୁ ପରିଚାଳନାର ମାନଦଣ୍ଡକୁ ପୂରଣ କରୁନାହିଁ ଭିମସାର, ଏଥିପାଇଁ ଫାଇନ ଧାର୍ଯ୍ୟ କରାଯାଇଛି। 11,22,000 ଟଙ୍କା ଧାର୍ଯ୍ୟ କରାଯାଇଛି ଭିମସାର ପାଇଁ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି ଫାଇନ ଧାର୍ଯ୍ୟ କରିଛନ୍ତି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।